ଆପଣମାନଙ୍କୁ ମୁଇଁ ଅନୁରୋଧ କରି କହୁଛେ, କର୍ମର କାହାଣୀଟି କେନ୍ତା କର୍ମେ କାଣା ହେସି ଯେ ଆପଣମାନେ ସେଟା ବୁଝବେ। ମୋର୍ ଭିଡ଼ିଓ ଦେଖବାର୍ ଲାଗି ଯଦି ବି ଚାହୁଁଛ, ସ୍ନେହା ଟିଭି ସବସ୍କ୍ରାଇବ୍ କର। ଗୋଟେ ଝିଅଟେ ଉଆଁସ ଦିନେ କର୍ମ ହେଲା। ଉଆଁସ ଦିନେ ଯେତେବେଳେ କର୍ମ ହେଲା, ସେ ଟୁକେଲକେ 18 ବରଷ ହେଲା। 18 ବରଷ ହେଲା କି ସେ ଝିକେ ବଟାଲେ। ଯେନ୍ତାକି ଖରା ଉଷା ନି ସରି ସେ ପିଲାଟା ଖରାପ ହେଇଗଲା। ପିଲା ଯେତେବେଳେ ଖରାପ ହେଇଗଲା, ତାର୍ ମା ଘରକେ ପଳେଇ ଆଲା। ତାର୍ ମା ଘର ରହଲା ରହଲା କେତେ ଦିନ, ଫେର୍ ଜଣେ ନେଲା କି ସେ ନଈ ଗଲା କି ବର୍ଷେ ହେଲା କି ପିଲା ଖରାପ ହେଇଗଲା। ହେନ୍ତା କରି କରି ତାର୍ 12 ଘର ତକ୍ ସେ ରାଣୀ ହେଇଗଲା। 12 ଘର ଯେତେବେଳେ ରାଣୀ ହେଇଗଲା, ଏତେ ଗଲା ଖଟି ପିଲା ଛୁଆର ବୁଆ ମନେ ନିଅ। ସେନକେ ଯେତେବେଳେ ଯାଏ, ଇ ଛାରି ହେଇ ରାଣୀ ହେଇ ଘରେ ବସି ବସି ଖାଉଛେ, କବାର୍ କମ୍ କିଛି ନି କରେ। ସେ ଯେତେବେଳେ ନେଲା, ସେ ମନୁଷ୍ୟକେ କୁଟୁମ୍କେ ଡରେଇ ଦିଏ ଆର୍ ବସିକିରି ଖାଇବାର୍ ପ୍ଲାନ୍ କରେ। ଏନ୍ତା ଏନ୍ତା କରି ସେଟା 13 ଘର, ସେ ଝିଅଟା 13 ଘରୁ ଛାରି ହେଇକିରି ରହିଲା। 13 ଘର ଯେନ୍ତା ଛାରି ହେଇକିରି ରହିଲା, ଗୋଟେ ପିଲାଟେ 18ଟା ବିହା ହେଇଥିଲା ନ, ତାର୍ ନନି ଠରୁଥାଇ। ତାର୍ ନ ଯେତେବେଳେ ନି ଠରୁଥାଇ, ତାର୍ ମାକେ ବୋଇଲା, ଆଗ ମୋର୍ କର୍ମେ କାଣା ଅଛି ଯେ ଗୋ ମା, 18ଟା ବିହା ହେଲି ମୁଇଁ, ଗୁଠେ ନି ଠରିଲେ। ହେ ଟୁକେଲକେ ଆନୁ, 12 ଘର ଛାରି ଆର୍ 13 ଘର ରାଣୀକେ ଆନୁ ବୋଇଲା। ଏ ପୁତା, ହେତାର୍ ଚଲନ୍ ନାଇଁ ନ ଯେ ପୁତାରେ, ସେଟା ତ ରାଣୀ ହେଲା, ସେଟା କର୍ମଟା ଛାଡ଼। ଇ 13 ଘର ଫେର୍ ଛାରି ହେବାଟା ଏଇଟା ଦେଖ, ତାର୍ ଚଲନ୍ ଅଛି କାଁ? ଚଲନ୍ ନି ଥିଲେ ଗୋ ମା, ମତେ ଆର୍ କେହି ନି ଜାନ, ସେ ଝିକେ ମତେ ତୁଇ ଆନୁ ତ ବୋଇଲା। ଗଲେ ସେ ଟୁକେଲକେ ଆଜ୍ଞା ଆନଲେ। ଆନଲେ କି ମହାଲଲେ ସେ ଟୁକେଲ ଘରକେ ସ୍ୱାମୀ ଗଲେ ଗୋବୋ ଗାବୋ ଗୋବୋ ଗାବୋ ଖାଇଦିଏ, ଆର୍ ତାର୍ ଶାଶକେ ତାର୍ ମନୁଷ୍ୟକେ କିଛି ନି ଦିଏ। ଯେତେବେଳେ ମୁଲୁ ନି ଦିଏ, ଦେଖଲା ତାର୍ ପୁଅକେ ବୋଇଲା, ଦେଖିଲୁ ରେ ପୁତା, ଜାଡ଼ା ହେଲେ ବି ହବଡ଼େଇ ଦଉଛେ, ତତେ ରିମି ଟିକେ ଦେଖଉଛେ, ମତେ ମୁଲୁ ନି ଦେବା, କେନ୍ତା ବୁଆସନ୍ ହେଇଥିବା ତୁଇ ଟିକେ ଭାବ, ଆରୁ ଆନୁ ଆନୁ ବୋଇଲୁ ଯେ କହିଲୁ ଯେ। ହେନ୍ତା ହେଲେ ଠିକ୍ ଅଛେ ମା, ମୁଇଁ ଗୋଟେ ବୁଦ୍ଧିଟେ କରୁଛେ, ମୋର୍ ବୁଦ୍ଧିରେ କେନ୍ତା ନି ଶିଖେ ଦେବା ଦେଖବୁ ବୋଇଲା। ଏ ମୁଇଁ ଆଜ ସେଠାନେ କଭାର କମ୍ କର୍ମା କର୍ମି, ତୁଇ ବତେଇ ଦେଇଥିବୁ ଦୁହିମେ ପିଲା ଯିମା, ତୁଇ ଆଜ ଶାଗ ଆର୍ ଦାଲ୍ ରାନ୍ଧବୁ ବୋଲୁ କହିବୁ, ଆର୍ ବଡ଼େ ପୃଥିବୀ ପାନ୍ ଉହ୍ଲାବୁ ବଲବୁ ଆରୁ ଯିବୁ ବୋଇଲା। ଏ ମା, ଆମେ ସେଠାନେ କଭାର କର୍ମୁ, ଲଟା ଯୋଡ଼ି ଘିଚମୁ, ତୁଇ ଶାଗ ଆର୍ ଦାଲ୍ ରାନ୍ଧବୁ। ବୁଆସେନ୍କେ ବୋଇଲା, ଥୁଇଦେଲା ଆରୁ ପଲାଲା। ହେଟା ଖଟୁଛେ 6 ମାସ ନି ହେବାର୍, ତାର୍ ଶାଶ ଯେନ୍ଟା ଥୁଇଦେଲେ ସେଟା ରାନ୍ଧବା ଲଢ଼େଇ କାନ ଖଉଛେ କାନ, ତାର୍ ଶାଶର କଥା ତ ଯେନ୍ତା କରି ମାନବା। ଦେଲା ଆରୁ ଶାଗ ଥୁଇଦେଲା। ଗଲେ ବେଲକେ ତାର୍ ମାକେ କହିଦେଇଛେ ଶାଗ ଆରୁ ଦାଲ୍ ରାନ୍ଧବୁ ବୋଲି। ଗଲେ ଦି ଲୋକ ଗଲେ, କବାର୍ କଲେ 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 ଆରୁ ବସଲେ ଗୋଟେ ଗସ୍ତନା। ଏ ଆଘା ଥାକମା ବୋଇଲା। ବସଲେ ଆରୁ ତାର୍ ନଖକେ ଏନ୍ତା କରି ଠକାଲା, ଆର୍ ଦେଖୁଛେ ଲୁହରି ନଖକେ ଯେନ୍ତା କରି ଠକଉଛେ। ସେ ବୁଆସନ୍ ବାଲା, କାଣା ତମେ ଦେଖୁଛ ରେ ବାଲା କି, ତୁଇ ଏଥିନର୍ ସୁର୍ କାଣା ପାଇବୁ ରେ, କହ ତ କହ ବାଲା କି, ଦେଖ ତ ମୋର୍ ମା ଶାଗ୍ ଦୁହୁଛେ ଯେ ତେଲ୍ ପକାଲାନ କଢ଼େଇତି, ଶାଗ୍ ଲଗାଲାନ, ଖଡୁଛେ। ହଁ, ଏଥିନ ତମେ ସବୁ ଜାନିପାରସ? ହଁ, ମୁଇଁ ସବୁ ଜାନିପାରସି। ଶାଗ୍ ସୁଗି ସବୁ ଉହ୍ଲେଇ ଉହ୍ଲା ଦେଲା, ଡାଲି ଦୁଲି ସବୁ ରାନ୍ଧି ରୁନ୍ଧା ସାରି ଦି ଲୋକ ଗାଧଲେ ଫାଧଲେ ଆଇଲେ। ଖାନା ପିନା ଯେତେବେଳେ କଲେ, ଦେଖିଲା ବେଲକେ ସେ ଯେନ୍ ଯେନ୍ଟା କହିଛେ ବୁଢ଼ୀ, ସେ ସେଟା କହିଛେ। ଖାନା ପିନା ଦେଲେ, ଖାଇଲେ ପିଇଲେ। ଆର୍ ଆଜ୍ କେନ୍ତା କବାର୍ ହେଲା ଦେଖିଲୁ ଖେତେ, ମୋର୍ ମା ରାନ୍ଧବା ଦିନା ଦୋ, ଆମେ ଯୋଉ ଯିମା ବେଲା। ଗଲେ ଆରେ ଦିନେ ଫେର୍ କବାର୍ କମ୍ କଲେ, ଆର୍ ଫେର୍ ଏନ୍ତା ଗଛ ତଲେ ବସଲେ। ତାର୍ ମାକେ ବତେଇ ଦେଇଛି, ଏନ୍ତା କରି ଦେଖୁଛି।
ଫେର୍ କାଣା ଦେଖିଲ ରେ, ମୋର୍ ମା ଝୁରି କାଟୁଛେ ଗା, ଆଜ୍ ଖାମା ନ, ଆଜ୍ ଝୁରି ଭାତ ଉହ୍ଲାଲା ନ, ଝୁରି ରାନ୍ଧୁଛେ, ଝୁରିର୍ ପଛେ ଫେର୍ ଗୁଟେ ତରକାରୀ କରୁଛେ। ହଁ ତିଆରୁଛ ସତେ ଆଜା କାଲ୍ ଭଲ ଲାଗିଗଲା, ଆଜ୍ ବି ସତେ, ହଁ ସତେ। କବାର୍ କଲେ କଲେ ବେଲାକେ ଯେତେବେଳେ ଗଲେ ଭାତ ଗାଲିଛେ, ଝୁରି ଠୁସା ଦେଇଦେଲା, ତରକାରୀ ଦନେ ଦନେ ଦେଇଦେଲା, ଖାଇଲେ ପିଇଲେ। ଆରେ ଦିନେ ଫେର୍ ଗଲେ, ଆଗୋ ମା ଶିଖେଇ ଦେଇଛେ ତାର୍ ମାକେ, ଆଜ ତୁଇ ଚକେଲ ଗୁଡ଼ା କରବୁ, ଆରୁ ତୁଇ ଆଜ ଭାତ ତୁ ରାନ୍ଧି କରି ନିକା ଆଜ ଗୋଟେ ଖଟାଟେ ତିଆରିବୁ, ଭଲ ଖଟାଟେ। ହଁ ପୁତା ଗଲା ଗଲେ କବାର୍ କଲେ କଲେ ଦୁଇ ଲୋକ ଯେତେବେଳେ ଗଛ ତଲେ ବସଲେ, ଫେର୍ ଏନ୍ତା ଦର୍ପଣ ଦେଖୁଛି। ଯେତେବେଳେ ଦେଖଲା ଆଜ ମୋର୍ ମା ଗା ଚକେଲ କରୁଛେ, ଖଟା ତିଆରୁଛେ, ଆଜ ମେନସାଟା ତିଆରୁଛେ, ଗଲେ ଖାମାନ ସାସା କଭାର କରୁ ଗଲା। କଭାର କମ କଲେ ଆର୍ ଗଲେ ବୋଲକେ ଯେନ୍ଟା ବତେଇଛେ ସବୁ ତାର୍ ମା ତିଆରିଛେ। ଗଲେ ଖାଇଲେ ପିଇଲେ, ଖାଇଲେ ପିଇଲେ ଯେତେବେଳେ 7 ଦିନ ହେଇଗଲା କି ଆଜକେ ସେ ବୁଆସନର ମନଟା କ୍ୟାରେଜ ହେଇଗଲା, ଏନ୍ତା ମୋର୍ ମନୁଷ ଜାନୁଛେ କାଁ ବୋଲା। ଯେନ୍ତା କ୍ୟାରେଜ ହେଇଗଲା କି ଆରେ ଦିନେ ତୁଇ ରାନ୍ଧ, ଆମେ ଖେତ୍କେ ଯାଉଛୁ ମୋର୍ ମା ସାଙ୍ଗେ। ତାର୍ ମା ସାଙ୍ଗେ ଗଲେ, କବାର୍ କମ୍ କଲେ କଲେ କବାର୍ କରବାର୍ ଯେତେବେଳେ ଗଲେ, ଏ ଭେଡ଼ିଆ ଚଢ଼ି ଯାଇଛେ ଆର୍ ମଚାନ ସେରପେଟିକିରି ଅଛି, ସେରପେଟିକିରି ଅଛି ବୋଲକେ ଖେତ୍କେ ଯାଇଛେ। ତାର୍ ମନୁଷ ବୋଲୁଛେ ତାର୍ ଶାଶ୍ ଯାଏ ଗୁରକୁଠୁଲକେ ଟାମଡ଼ି ଦିଏ ଆର୍ ତାର୍ ଗାଲେ ତାମାନେ ପଟୋ ପାଟୋ ପିଟି ହେଇଯିଏ। ଯାଏ ଭୁଜା ଠାନକେ ଖାଇବାର୍କେ କରେ, ଫେର୍ ମୋର୍ ମନୁଷ ଜାନି ପାଇବା ବୋଲେ ଫେର୍ ପଟୋ ପାଟୋ ପିଟି ହେଇଯିଏ। ଫେର୍ ଯାଏ ଚଉଲ ଧରିକିରି କାଙ୍ଗଣାଟା ଘିନି ଯିମି ବୋଲେ ଚଉଲ ଧରିକିରି ବାହାର କରେ, ଫେର୍ ଡରି ମରେ, ଚଉଲ ଥିର୍ ରୁକି ଦିଏ ଆର୍ ଫେର୍ ପିଟି ହେଇଯିଏ। ତାର୍ ସବୁ ଜିନିଷ୍କେ ଦେଖୁଛେ, ଖାଇବାର୍ ଲାଗି ତାକେ ସେ ଦର୍ପଣ ଡରି ମରୁଛେ। ସବୁ ଭାବ ରଙ୍ଗ ଦେଖଲା ଆର୍ ସେ ଯେତେବେଳେ ଭଟାକେ ବାହାରିଲା, ପିଲା ଭୁସ୍ କରି ବାହାରିଲା ଆର୍ ଉଡ଼ିଗଲା, ନି ଜାନି ପାରିଲା। ନି ଯେନ୍ତା ଜାନି ପାରିଲା, ଆଜକେ ବେଲବୁଡ଼ାକେ ଆଇଲେ, ଖାଇଲେ ପିଇଲେ ଆର୍ ଶୁଇଲେ। ଶୁଇଲେ ଯେତେବେଳେ ଆଜକା ମୁଇଁ ଦେଖିଲି ଗା ନର ଦର୍ପଣ ତିନ୍ ଖେତେ, ତୁ ସେ କୁଟୁଲ ନକେ ଗିନା ଧରିକିରି ଯାଇଥିଲୁ କିନି, ତୁ ସେ ଭୁଜା କୁଟୁଲ ନକେ ଯାଇଥିଲୁ କିନି? ହଁ ଯାଇଥିଲି। ତୁ ଚଉଲ ବାହାର କଲୁ କିନି ଇଟା ସେଟା ଖାଇବାର୍କେ? ମୁଇଁ ସବୁ ଜାନ୍ସି। ହେନ୍ତା ଯଦି ବି କରବୁ ବେଲେ ତୁଇ ଘରକେ ନି ବୁଡ଼େଇ ଦଉ। ତୁଇ ଆମେ ଯେନ୍ଟା ଖାଇମୁ ସମାନ ଭାଗ କରବୁ, ଖାଇମା ପିଇମା, ଲଟା ଯୋଡ଼ କର୍ମା, ଛତିକି ରଖଲେ କାନ ହେବା। ସେ ଦର୍ପଣ ନକ ଦର୍ପଣ ଥି ସେ ବୁଆସନକେ ସେ 12 ଘର ଛାରି 13 ଘର ରାଣୀକେ ସେ ପିଲା ଶାସନ କରିକିରି ମନ ମଜା ରହେଲା। ପିଲା ଛୁଆ ପାଇଲେ, କମାଲେ କୁଟାଲେ। ସେ ଟୁକେଲ ଏନ୍ତା ଶିକ୍ଷିତ ହେଇଗଲା ଯେ ତାର ଶାଶ ଶ୍ୱଶୁରକେ ମାନିକିରି ଭଲ ଭାବରେ ରହିଲେ। ଆପଣ ମାନେ ଭୁଲ ସୋଚ ଥିଲେ କ୍ଷମା କରିବେ।